ତୁ କହ, ପ୍ରକୃତରେ ତୁ କିଏ? ପୂଜା ନା ଅର୍ଚ୍ଚନା?
ତମେ ଏସବୁ
ସତ କହିଲେ ବଞ୍ଚିବୁ, ମିଛ କହିଲେ ମରିବୁ। ଏ, କିଏ ତୁ? କଣ ତୋ ନାଁ? କିଏ ତୁ? ପୂଜା ନା ଅର୍ଚ୍ଚନା? ତୋତେ କଣ ପଚାରୁଛି? କିଏ ତୁ? କଣ ତୋ ନାଁ? କଣ ତୋ ପରିଚୟ? କିଏ ତୁ? ଅର୍ଚ୍ଚନା ନା ପୂଜା? କିଏ?
ମୁଁ ପୂଜା।
ଓ ମୋ ଡ୍ରିମ୍ ଗର୍ଲ।
ଭାଇ, ମୋ ହାତ ଧରୁଛି, ମତେ ବଞ୍ଚାଅ ଭାଇ, ରାକ୍ଷସ କବଳରେ ମତେ ବଞ୍ଚାଅ। ଭାଇ, ମୋ ପରିସ୍ଥିତି ତମ ନିଜ ଆଖିରେ ଦେଖିପାରୁଛ ନା ନାହିଁ? ମୋ ହାତ ଧରୁଛି, ମତେ ବଞ୍ଚାଅ ଭାଇ, ରାକ୍ଷସ କବଳରେ ମତେ ବଞ୍ଚାଅ।
ଛାଡ଼ କହୁଛି। ଆଚ୍ଛା, ଛାଡ଼ କହୁଛି।
ଛାଡ଼ିବିନି ମୁଁ।
ଛାଡ଼ କହୁଛି। ଏ, ଛାଡ଼।
ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ। ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୋ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ତମ ଗୋଡ଼ ତଳେ ପଡୁଛି, ମତେ ବଞ୍ଚାଅ।
କେହି ନାହାନ୍ତି ଏ ଦୁନିଆରେ ମୋର, କେହି ନାହାନ୍ତି ଏ ଦୁନିଆରେ, ମୁଁ ଏକା। ଆଉ ଯେତେବେଳେ ଏ ଦୁନିଆରେ ମୁଁ ଏକା, ମୋର ଭଉଣୀ ଆସିବେ କୁଆଡ଼େ? କିଏ ମୋ ଭଉଣୀ? କେହି ନାହାନ୍ତି ଭାଇ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି
ଭୁଲ କରିଦେଇଛୁ। ଏଇ ହାତରେ ରାକ୍ଷୀ ବାନ୍ଧି ଏ ଦେହଟାକୁ ଅପବିତ୍ର କରିଦେଇଛୁ।
ଭାଇ।
ଅଛୁଆଁ କରିଦେଇଛୁ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ହାତରେ ରାକ୍ଷୀ ବାନ୍ଧିବୁ।
ସେମିତି କୁହନି ଭାଇ, ମତେ କଷ୍ଟ।
ଆଜି ତୁମ ପାଇଁ ଅଚିହ୍ନା, ଅଜଣା, ଅପରିଚିତା।
ଅଚିହ୍ନା ଅପରିଚିତ ହେଲେ ବି ମୁଁ ତମ ଭଉଣୀ। ବଞ୍ଚାଅ ଭାଇ, ରାକ୍ଷସ କବଳରେ ମୋ ଇଜ୍ଜତ ବଞ୍ଚାଅ ଭାଇ।
କଣ କହିଲୁ, ଇଜ୍ଜତ? ଆରେ, ତୋର କି ଇଜ୍ଜତ ଆଁ? ଟଙ୍କା ପାଇଁ ପୁରୁଷ ବଜାରରେ ନିଜ ପୁଙ୍ଗଳା ଦେହକୁ ବିକ୍ରି କରୁଥା ତୁ ଗୋଟାଏ ଚରିତ୍ରହୀନା। ଆରେ, ତୋ ଜୀବନରେ ଯେତେ ପୁରୁଷ ଆସିବେ ସେତେ ମଜା।
ହେ ଭଗବାନ!
ଆମେ ଟଙ୍କା ମିଳିବ ବେ, ଟଙ୍କା ଯଦି ମୋ ଭାଇ ଇଚ୍ଛା ହେଇଛି, ତା ମନ ଖୁସି କର। ତୋର ଯେତେ ଟଙ୍କା ଦରକାର ସିଏ ଦବ। ନାଇଁ, ସିଏ ନୁହଁ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ତା ମନ ଖୁସି କରିଦେ।
ଏମିତି କହୁଛୁ ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ମତେ ଏକୁଟିଆ ଛାଡ଼ି ଯାଅନି, ମୋ କଥା ଟିକେ ଶୁଣ ଭାଇ।
ଯା, ମନ ଖୁସି କରିଦେ।
ମତେ ବଞ୍ଚାଅ ସେ ରାକ୍ଷସ।
ଟଙ୍କା ମିଳିବ ବେ।
ମୋ ଟଙ୍କା ଦରକାର ନାହିଁ ଭାଇ।
ଟଙ୍କା ଦରକାର ଯା, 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 ଯା।
ମୋ କଥା ଟିକେ ନାଇଁ, ମୋ ଟଙ୍କା
ଆରେ, ଟଙ୍କା ମିଳିବ, ଯା ଭାଇ।
ଭାଇ, ଏସବୁ କଣ କହିଗଲେ? କାହିଁକି ଏସବୁ କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନା ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତ କେମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ସେ ଅଳିଆ ଗଦାରୁ ମୁଁ ତୋତେ ଉଦ୍ଧାର କରିବି।
ଭାଉଜ, ଦେଖ ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି?
ବହୁତ।
ଆରେ, କଣ ଦେଖିବି? ସ୍ୱାମୀର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ମୋ ଲାଜବତୀ, ଲାଜ ମୁଁ।
ତମେ
ସବୁ ଜାଗାରେ ତୋ ଉପରେ ଅଟେଇ ଯାଇଛି ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଏଇ ଭଗବାନ ବି ସେୟା ଯାଉଛନ୍ତି। ସିଏ ହଉଛି ମୋର ଫୁଲ ଟାଇମ୍ ୱାଇଫ, ତୁ ହଉଛି ମୋର half time wife. Come on, baby. Oh, come on.